ପ୍ରଥମେ ପ୍ରେମ, ବିବାହର ପ୍ରତିଶ୍ରୁତି ଆଉ ତାପରେ ଶାରୀରିକ ନିର୍ଯାତନା। ଏପରି କିଛି ଅଭିଯୋଗ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଡାକ୍ତରାଣୀ। କନ୍ଧମାଳ ଜିଲ୍ଲାର ଜଣେ ଡାକ୍ତରାଣୀ ସେହି ଜିଲ୍ଲାର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଅମୂଲ୍ୟ କୁମାର ପାଣିଗ୍ରାହୀଙ୍କ ନାଁରେ ଏପରି ଅଭିଯୋଗ ଆଣିଛନ୍ତି। ଗତ 2 ବର୍ଷ ଧରି ଅମୂଲ୍ୟ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ଶୋଷଣ କରିଛନ୍ତି। ତେବେ ବିବାହ କରିବାକୁ କହିବା ପରେ ଏବେ ସେ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ସେ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ଏହି ଘଟଣା ନେଇ ଅମୂଲ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିପିଏମ୍ ଅମୂଲ୍ୟ କୁମାର ପାଣିଗ୍ରାହୀ ମୋତେ ବିବାହର ପ୍ରଲୋଭନ ଦେଖେଇକି 2017 ମସିହାଠାରୁ ଆଜି ପର୍ଯ୍ୟନ୍ତ ମୋ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ସେତେବେଳେ ସେ ମୋତେ କହୁଥିଲେ ଯେ ନାଇଁ, ହଁ, ଆଉ କିଛି ଦିନ ଯାଉ, ଏମିତିକି ମୋର ଏକ୍ଜାମ୍ ବି ଥିଲା। କହିଥିଲେ ଯେ ମୋତେ ଏକ୍ଜାମ୍ ପରେ ଆମେ ମ୍ୟାରେଜ୍ କରିବା, OPSC exam ପରେ। ତାପରେ ମୁଁ ତାଙ୍କୁ ଦିନେ ଫାଇନାଲି ମୁଁ ପଚାରିଲି ଯେ ଆପଣ କେବେ ମୋତେ ମ୍ୟାରେଜ୍ କରିବେ କୁହନ୍ତୁ। କିନ୍ତୁ ସେତେବେଳେ ସେ ଫାଇନାଲି ଶୁଣେଇଦେଲେ ଯେ ନାଇଁ, ଆପଣ SC କାଷ୍ଟରେ ବିଲଙ୍ଗ କରୁଛନ୍ତି, ଆପଣ ଆମ ଜାତିରୁ ଛୋଟ ଜାତି ହେବେ, ମୁଁ ଆପଣଙ୍କୁ ମ୍ୟାରେଜ୍ କରିପାରିବି ନାହିଁ। ବର୍ତ୍ତମାନ ମୁଁ ଚାହୁଁଛି ଯେ ତାଙ୍କୁ ଗିରଫ କରାଯାଉ, ସେ ଯୋଉଠି ଅଛନ୍ତି ଗିରଫ କରାଯାଉ କିମ୍ବା ତାଙ୍କୁ ଖୋଜିକି ଆଣନ୍ତୁ।